ମେଧାବୀ ଛାତ୍ରଙ୍କୁ ସହଯୋଗର ହାତ ବଢ଼ାଇଲେ ତହସିଲଦାର। ମାଲକାନଗିରି ଜିଲ୍ଲା କୋରକଣ୍ଡା ବ୍ଲକ ଅନ୍ତର୍ଗତ ଅକ୍ରେଲ ଗ୍ରାମର ନଣ୍ଡା ହରିଜନଙ୍କ ପୁଅ ଶିବ ହରିଜନ ଚଳିତ ବର୍ଷ ଯୁକ୍ତ 2 ଶ୍ରେଣୀରେ ସେ 80% ମାର୍କ ରଖି ପାସ୍ କରିଛନ୍ତି। ସେ ମାଲକାନଗିରି ଜିଲ୍ଲାର ଅର୍କେଲ କଲେଜରେ +2 ବିଜ୍ଞାନ ନେଇ ପାଠ ପଢ଼ୁଥିଲେ। ଉଚ୍ଚଶିକ୍ଷା ପାଇଁ ଲକ୍ଷ୍ୟ ରଖିଥିଲେ ମଧ୍ୟ ଗରିବ ପରିବାରରୁ ବାପା ଦିନ ମଜୁରିଆ ଭାବେ କାମ କରନ୍ତି। ତେଣୁ ସେ ଅର୍ଥ ଯୋଗାଡ଼ କରିପାରୁନାହାନ୍ତି। ପ୍ରକାଶ ଥାଉ କି ସେ ଦଶମ ଶ୍ରେଣୀ ପରୀକ୍ଷାରେ ମଧ୍ୟ 83% ମାର୍କ ଆଣି ପାସ୍ କରିଥିଲେ। ଏହି ଅଞ୍ଚଳରେ ସେ ଜଣେ ମେଧାବୀ ଛାତ୍ର ଭାବେ ବେଶ୍ ଜଣାଶୁଣା। ସେ ଭବିଷ୍ୟତରେ ଜଣେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି। ହେଲେ ଅର୍ଥାଭାବ ତାଙ୍କୁ ଆଗକୁ ବଢ଼ିବାକୁ ଦେଉନାହିଁ। ଏ ସମ୍ପର୍କରେ ମାଲକାନଗିରିର ସମାଜସେବୀ ସନ୍ତୋଷ କୁମାର ଖେମୁଣ୍ଡୁ ଜାଣିବା ପରେ ପହଞ୍ଚିଥିଲେ କାଲିମେଳା ତହସିଲଦାର ଆଲୋକ କୁମାର ଅନୁଗୁଳିଆ ପାଖରେ। ସେ ଜଣେ ମେଧାବୀ ଛାତ୍ର ବୋଲି ସ୍ଥାନୀୟ ଅଞ୍ଚଳର ଲୋକେ କହିଥିଲେ। ତୁରନ୍ତ ଶିବଙ୍କୁ ଉଚ୍ଚଶିକ୍ଷା ପାଇଁ +3 ବିଜ୍ଞାନର ଆଡମିସନ ପାଇଁ ବର୍ତ୍ତମାନ ଆର୍ଥିକ ସହାୟତା ପ୍ରଦାନ କରିବା ସହ ତାଙ୍କର ଆଗକୁ ସମସ୍ତ ପଢ଼ିବା ଖର୍ଚ୍ଚ ଦେବା ପାଇଁ କହିଛନ୍ତି ଏବଂ ଉତ୍କଳ ଭବିଷ୍ୟତ କାମନା କରିଛନ୍ତି। ସେ ନିଶ୍ଚୟ ନିଜର ଲକ୍ଷ୍ୟରେ ପହଞ୍ଚିବେ ବୋଲି ଆଶୀର୍ବାଦ ମଧ୍ୟ ଦେଇଥିଲେ। ଆବଶ୍ୟକ ହେଲେ ସେ ଆଗକୁ ମଧ୍ୟ ସହଯୋଗର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଜଣେ ମେଧାବୀ ଛାତ୍ର ବାଲିମେଳାର। ତାଙ୍କ ବାପା ଜଣେ କୁଲି ମଜୁରୀ କରି ରୋଜଗାର କରନ୍ତି, ଭରଣ ପୋଷଣ କରନ୍ତି। ଆଜି ମୋତେ ଖୁସି ଲାଗିଲା, ଆମର ସ୍ଥାନୀୟ ସମାଜସେବୀ ଶ୍ରୀ ସନ୍ତୋଷ କୁମାର ଖେମୁଣ୍ଡୁ ବାବୁ ତାଙ୍କୁ ନେଇକି ଆସିଥିଲେ ଏବଂ ଦେଖ, ବାବୁର ସବୁ ସାର୍ଟିଫିକେଟ୍ ଏସବୁ ମୁଁ ଦେଖିଲି। ସେ 80% ମାର୍କ ଆଣିଛନ୍ତି +2 ସାଇନ୍ସରେ ଏବଂ ସେ ଗୋଟେ ଡାକ୍ତର ହେବାର ଲକ୍ଷ୍ୟ ରଖିଛନ୍ତି। ଯଥାସମ୍ଭବ ଆମେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ। ଆଜି ବି କିଛି ଆର୍ଥିକ ସହାୟତା ଦିଆହେଇଛି, ଯେମିତିକି ତାଙ୍କର ଆଡ଼ମିସନ୍ ଏସବୁ ବାବଦକୁ ଖର୍ଚ୍ଚ ହେବ କି ଏବଂ ତାଙ୍କର କୋଚିଂ ପାଇଁ। ଏବଂ ଆଶା କରୁଛି ତା'ର ଭବିଷ୍ୟତ ବାବୁର ଉଜ୍ଜଳମୟ ହେବ ଏବଂ ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେଇକି ବାହାରିବ।
ଏହିପରି କାଲିମେଳା ତହସିଲଦାର ଆଲୋକ କୁମାର ଅନୁଗୁଳିଆ ଜିଲ୍ଲାର ଅସହାୟ ଓ ଗରିବ ଲୋକଙ୍କୁ ସହଯୋଗ କରିଆସୁଛନ୍ତି। ମାଲକାନଗିରିରୁ ବାଲାରାଜୁ ରଥଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।